ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ଲେୟାର ବିରିୟାନୀର ରେସିପି ସେୟାର କରିବି। ଏଇ ଚିକେନ୍ ବିରିୟାନୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ବନେଇବା ମଧ୍ୟ ବହୁତ ଇଜି। ଆମେ ପୁରା ହୋଟେଲ ଷ୍ଟାଇଲରେ ପ୍ରିପେୟାର କରିପାରିବା। ରେସିପିଟିକୁ ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆପଣମାନଙ୍କୁ ଏ ରେସିପିଟି ବହୁତ ହି ବଢ଼ିଆ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଠି ଦେଖନ୍ତୁ, ମୁଁ ପାଣି ଗରମ କରିବା ପାଇଁ ରଖିଦେଇଥିଲି। ପାଣି ଗରମ ହେଇ ଆସିଲାଣି। ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ ଆଡ଼୍ କରିବା। ଏଠି ମୁଁ 1.5 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ତାପରେ ଆମେ ଆଡ଼୍ କରିବା ଗୋଟା ଗରମ ମସଲାରେ ସାହି ଜିରା, ଷ୍ଟାର ଫୁଲ, ଗୋଲମରିଚ, ଲବଙ୍ଗ, ତେଜପତ୍ର ଆଉ ଡାଲଚିନି। ଏସବୁକୁ ଆଡ଼୍ କଲା ପରେ ଆମେ କିଛି ସମୟ ଗୋଳେଇ ନେବା ଆଉ କଭର୍ କରିଦେବା ଫୁଟିବା ପାଇଁ। ଯେତେବେଳେ ଫୁଟି ଆସିବ, ତାପରେ ଆମେ ଚାଉଳକୁ ଆଡ଼୍ କରିବା। ଚାଉଳକୁ ମୁଁ ଅଧଘଣ୍ଟା ହେବ ବତୁରେଇ ନେଇଥିଲି। ତାପରେ ଚାଉଳକୁ ଭଲ ଭାବେ ବି ଧୋଇ ନେଇଛି। ଏଇ ଚାଉଳକୁ ଆଡ଼୍ କରିଦେବା। ଏଥିରେ ଆଡ଼୍ କରିକି ପୁଣି ଥରେ କଭର୍ କରିଦେବା, ଯାହାଦ୍ୱାରା କି ଯେତେବେଳେ ଚାଉଳ ଫୁଟି ଆସିବ, ସେତେବେଳେ ଆମେ କଭର୍କୁ କାଟିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇ ରାଇସ୍କୁ ଆମେ 70 ଟୁ 80% କୁକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଚାଉଳ ଫୁଟି ଆସିଲାଣି। ତ ଆମେ ଏବେ ଏଇ ଟାଇମ୍ରେ କଭର୍କୁ କାଟିଦେବା। କଭର୍ କାଢ଼ିକି ଆମେ ଅନ୍ୟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ କଢ଼େଇକୁ ଚୁଲିରେ ରଖିଦେଇଛି ଗରମ କରିବା ପାଇଁ ଆଉ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ବି ଦେଇଛି। ଏବେ ଗୋଟା ଗରମ ମସଲାରେ ଲବଙ୍ଗ, ଗୋଲମରିଚ, ଛୋଟ ଅଳେଇଚ, ଡାଲଚିନି ଆଉ ତେଜପତ୍ର ଏସବୁକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ମୁଁ ତିନୋଟି ବଡ଼ ସାଇଜ୍ର ପିଆଜକୁ ପୁରା ପତଲା ପତଲା ସ୍ଲାଇସ୍ରେ କାଟିକି ଆଡ଼୍ କରିଛି। ପିଆଜକୁ ଦେଲା ପରେ ପିଆଜକୁ ଆମେ ତେଲରେ ଭଲ ଭାବେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଆପଣ ଜାଣିଛନ୍ତି, ବିରିୟାନୀରେ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ଦରକାର। ସେଥିପାଇଁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା। ଏଠି ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ 750 ଗ୍ରାମ ଚିକେନକୁ ବଡ଼ ବଡ଼ ପିସ୍ କରି କାଟିଛି, ବିରିୟାନୀ ପିସ୍ କରିକି। ତାକୁ ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବେ ଆମେ ଗୋଳାଇ ନେବା, ଯେପର୍ଯ୍ୟନ୍ତ ଚିକେନର କଲର୍ ଚେଞ୍ଜ ନ ହେଇଛି। ଚିକେନର କଲର୍ ଚେଞ୍ଜ ହେଇ ଆସିବ ତେଲରେ ଦେଲା ପରେ ଆପଣ ହାଇ ଫ୍ଲେମ୍ରେ ଚିକେନକୁ ଗୋଳେଇ ନେବେ। ଯେମିତି ଚିକେନ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ ଦେଖିବେ, ସେ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁସଲି ଗୋଳେଇ ନେବା। ଏଠି ଚିକେନକୁ କିଛି ସମୟ କୁକ୍ କରିବା। ଏବେ ଦେଖନ୍ତୁ, ଆମର ରାଇସ୍ ପୁରାପୁରି ପ୍ରିପେୟାର ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, 70ରୁ 80% କୁକ୍ ହେଇଯାଇଛି ରାଇସ୍ଟା। ଆମେ ୟାକୁ ଭଲ ଭାବରେ ଛାଣି ନେବା ଏବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଚିକେନକୁ ଯେଉଁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଗୋଳେଇଥିଲି, ଆପଣ ଦେଖିପାରୁଛନ୍ତି ଚିକେନର ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଏଇଠି ମୁଁ 2 ବଡ଼ ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ ଫ୍ରାଏ କରିନେବା ଚିକେନରେ। ଅଦା ରସୁଣ ଦେଲାବେଳେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚିକେନକୁ ଭଲ ଭାବେ ଗୋଳେଇ ନେବା। 2ରୁ 3 ମିନିଟ୍ ହେଇଗଲାଣି, ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଏଥିରେ ଆମେ ସବୁ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି ଆଉ ଏଠି ଦେଇଛି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଯେହେତୁ ବିରିୟାନୀର କଲର୍ ଭଲ ଆସିବା ପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ତାପରେ ଦେବି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଉଛି। ଆପଣ ଚାହିଁଲେ ଏଠି ବିରିୟାନୀ ମସଲା ବି ଆଡ଼୍ କରିପାରିବେ। ମୁଁ ଏଠି ବିରିୟାନୀ ମସଲା ଜମା ବି ଆଡ଼୍ କରିନି। ତାପରେ ଏସବୁ ଶୁଖିଲା ମସଲା ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏ ଚିକେନ୍ ସହିତ ଏ ମସଲାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମସଲା ଗୁଡ଼ିକ ଚିକେନରେ ବହୁତ ହି ବଢ଼ିଆ ଭାବରେ ମିଶିଗଲାଣି, ବଢ଼ିଆ ମାନେ ଗୋଳେଇ ହେଇସାରିଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ ପେଷ୍ଟ। ମୁଁ ଏଇଠି ଦୁଇଟି ପାଚିଲା ଟମାଟୋକୁ ପେଷ୍ଟ କରିକି ଆଡ଼୍ କରିଛି। ଟମାଟୋ ପେଷ୍ଟ ଆଡ଼୍ କଲା ପରେ ଫ୍ଲେମ୍କୁ ହାଇରେ ରଖିକି ଆମେ ୟାକୁ କଣ୍ଟିନ୍ୟୁସଲି ଗୋଳେଇ ଦେବା, ଯାହାଦ୍ୱାରା କି ମସଲା ଭଲ ଭାବେ କଷି ହେଇଯିବ ଓ ଚାରିଆଡ଼ୁ ତେଲ ରିଲିଜ୍ ହେବ। ଦେଖନ୍ତୁ, ଟମାଟୋ ପେଷ୍ଟଟି ମସଲା ସହିତ ବଢ଼ିଆ ଭାବେ କୁକ୍ ହେଇଯାଇଛି, ଚାରିଆଡ଼ୁ ତେଲ ବି ରିଲିଜ୍ ହେବାରେ ଲାଗିଲାଣି। ଏଠି ମୁଁ 3 ବଡ଼ ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛି। ଦହି ଦେଲା ପୂର୍ବରୁ ମୁଁ ଦହିକୁ ଭଲ ଭାବେ ଫେଣ୍ଟି ନେଉଛି, ଯାହାଦ୍ୱାରା କି ଦହି ବହୁତ ହି ସ୍ମୁଥ୍ ହେଇଯିବ। ଦହି ଦେଲାବେଳେ ଫ୍ଲେମ୍କୁ ଲୋରେ ରଖିବେ। ଦହି ଆଡ଼୍ କରିକି ଭଲ ଭାବେ ମସଲା ସହିତ ଚିକେନ୍ ସହିତ ଗୋଳେଇ ନେବେ। ଯେମିତି ଭଲ ଭାବେ ମିଶିଗଲା ପରେ ଆମେ ଫ୍ଲେମ୍କୁ ହାଇରେ ରଖିକି କଣ୍ଟିନ୍ୟୁସଲି ଗୋଳେଇବା, ଯଦ୍ୱାରା କି ମସଲା ଭଲ ଭାବେ କଷି ହେଇଯିବ। ଦହି, ଟମାଟୋ ଆଉ ଯାହା ବାକି ଯେତିକି ମସଲା ଭଲ ଭାବେ କୁକ୍ ହେଇଯିବ। ତାପରେ ଆମେ ପାଣି ଆଡ଼୍ କରିବା। ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେଇ ଟାଇପ୍ର କରିଲେ ଆପଣଙ୍କ ବିରିୟାନୀ ନିଶ୍ଚୟ ବହୁତ ହି ବଢ଼ିଆ ପ୍ରିପେୟାର ହେବ। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ମସଲା ବହୁତ ହି ବଢ଼ିଆ ଭାବେ କଷି ହେଇଯାଇଛି, ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିଲାଣି, ଆପଣ ଦେଖିପାରୁଛନ୍ତି। ତ ଏବେ କ'ଣ କରିବା? ଆମେ ଚିକେନକୁ ଟିକେ ସିଝିବା ପାଇଁ ପାଣି ଆଡ଼୍ କରିବା। ପାଣି ଏଠି ମୁଁ ହାଫ୍ ଗ୍ଲାସ୍ ଆଡ଼୍ କରିବି, ଜମା ବି ବେଶୀ ପାଣି ଆଡ଼୍ କରିବେନି। ଜଷ୍ଟ ଆମକୁ ଗ୍ରେଭି ଦରକାର ଚିକେନ ବିରିୟାନୀ ପାଇଁ, ସେଥିପାଇଁ ଆମେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି 5ରୁ 7 ମିନିଟ୍ ପାଇଁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। 7 ମିନିଟ୍ ପରେ କଭର୍ ଖୋଲି ଦେଖିଲି, ଦେଖନ୍ତୁ, ଚିକେନ୍ ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି, ଗ୍ରେଭି ବି ହେଇଯାଇଛି। ଏଇ ଟାଇମ୍ରେ ଆମେ କ'ଣ କରିବା? କିଛି ଚିକେନ୍ ଗ୍ରେଭିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯେହେତୁ ଆମେ ଲେୟାର ଚିକେନ୍ ବିରିୟାନୀ କରିବା, ତ ଆମେ ଲେୟାର ଦେବା ପାଇଁ କିଛି ଚିକେନ୍ ଗ୍ରେଭିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗ୍ରେଭି ଆଉ ଚିକେନ୍ ପିସେସ୍କୁ ମୁଁ କାଢ଼ି ନେଇଛି। ବାକି ଚିକେନ୍ ପିସେସ୍କୁ ସେମିତି କଢ଼େଇରେ ରଖିବା। କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଡ଼୍ କରିବା। ତାପରେ ଆମେ ଯେଉଁ ରାଇସ୍ ପ୍ରିପେୟାର କରିଥିଲେ, ସେଇ ରାଇସ୍କୁ ଉପରେ ଗୋଟେ ଲେୟାର ଦେବା। ଏଇଟା ଫାଷ୍ଟ ଲେୟାର ଦେଲେ। ଆମେ ଲେୟାର ଏମିତି ଦେବା ଯେମିତି ଆମର ଚିକେନ୍ ଆଉ ମସଲା ଗୁଡ଼ିକ ପୁରା କଭର ହେଇଯିବ। ଫାଷ୍ଟ ଲେୟାର ଦେଲା ପରେ କିଛି କେୱଡ଼ା ୱାଟର ଆଡ଼୍ କରୁଛି। କେୱଡ଼ା ୱାଟର ଦ୍ୱାରା ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ। ତାପରେ ପୁଣି ଥରେ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ଆଡ଼୍ କରିବି। ଆଉ ଯାହା ଆମେ ଗ୍ରେଭି କାଢ଼ିଥିଲେ, ଚିକେନ୍ ଗ୍ରେଭି, ସେଇ ଗ୍ରେଭିକୁ ଆଉ ଗୋଟେ ଲେୟାର ଦେଇଦେବା। ବାସ୍, ଆମର ଚିକେନ୍ ଗ୍ରେଭି ସରିଗଲା। ତାପରେ ପୁଣି ଯେଉଁ ବାକି ରାଇସ୍ ଥିଲା, ସେଇ ରାଇସ୍କୁ ଏଥିରେ ପୁଣି କଭର କରିଦେବା ପୁରାପୁରି ଭଲ ଭାବେ, ଯେମିତି ଚିକେନ୍ ଆଉ ମସଲା ପୁରାପୁରି କଭର ହେଇଯିବ ବଢ଼ିଆ ଭାବେ। ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବେ କଭର କରିନେଲି ରାଇସ୍କୁ। ଏବେ ଏଥିରେ ପୁଣି ଥରେ କେୱଡ଼ା ୱାଟର ଆଡ଼୍ କରିବି। ତାପରେ ଯାହା ଗ୍ରେଭି ଟିକେ ବଳି ଯାଇଥିଲା ଜୁସ୍, ସେଇ ଜୁସ୍କୁ ଉପରେ ଦେଇଦେବି। ସେ ଜୁସ୍କୁ ଜମା ବି ଫିଙ୍ଗିବେନି, ଏଇ ଉପରେ ଦେଇଦେଲେ ବହୁତ ହି ବଢ଼ିଆ ଦେଖାଯିବ, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତାପରେ ଦେବା କିଛି ଫୁଡ଼୍ କଲର୍। ଏଇଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ୟୁଜ୍ କରୁଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ ଯଦି ଘରେ ବନାଉଛନ୍ତି। ତାପରେ ପୁଣି ଥରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇକି ଗାର୍ନିସ୍ କରିନେବା। ତାପରେ ଆମେ କଭର୍ କରିଦେବା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ। ତା ପୂର୍ବରୁ କିଛି ପାଣି ମୁଁ ଛିଞ୍ଚି ନେଉଛି, ଅଳ୍ପ ପାଣି ଛିଞ୍ଚିବେ। କଭର୍ କଲା ପରେ ଏଠି ଦେଖନ୍ତୁ ହୋଲ୍ ଅଛି, ସେ ହୋଲ୍ରେ ମୁଁ ଲବଙ୍ଗ ଆଡ଼୍ କରୁଛି। ଆପଣ ଚାହିଁଲେ ଅଟା ଯଦି ଛୋଟ ଗୁଳା ଥିବ, ସେଇଟା ବି ଚିପକେଇ ପାରିବେ। ୟା ଦ୍ୱାରା ବଢ଼ିଆ ବଢ଼ିଆ ଦମ୍ ହେଇଯିବ। 20 ମିନିଟ୍ ପରେ କଭର୍ ଖୋଲି ଦେଖୁଛି, ଦେଖନ୍ତୁ, ରାଇସ୍ ପୁରା ଖିଲା ଖିଲା ହେଇକି ଅଛି। ଆଉ ଆପଣ ମୁଁ ପ୍ଲେଟ୍ରେ ଆପଣଙ୍କୁ କାଢ଼ିକି ଦେଖାଉଛି, ଜମା ବି ତଳେ ବି ଲାଗେନି, ପରଫେକ୍ଟଲି କୁକ୍ ହେଇଯାଇଛି ଚିକେନ୍ ଗୁଡ଼ିକ, ରାଇସ୍ ବି ବହୁତ ହି ପରଫେକ୍ଟଲି କୁକ୍ ହେଇଛି। ବିରିୟାନୀଟି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care, bye.